ବର୍ଣ୍ଣାନୀ ହାତ ହଲୁଛି ଦେଖ।
ଜଣ ଜଣ ପାସ୍ କର।
ଦଉନୁ ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଦାମନଯୋଡ଼ି ଷ୍ଟେସନରେ ଓହ୍ଲେଇଲା ପରେ ଆମେ ସମସ୍ତେ ମିଶିକି ଯାଉଛୁ ଗୋଟେ ବସ୍ରେ। ତ ସେଟା ଯାଉଛି ସିମଲିଗୁଡ଼ା, ଯେଉଁଠିକି ଆମର ହୋଟେଲ ରୁମ୍ ବୁକ୍ କରାହେଇଛି। ତ ମୋର ପ୍ରିଭିୟସ୍ ବ୍ଲଗ୍ଟି ମିସ୍ କରିଯାଇଥିଲି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାଇଣ୍ଡଲି ଚେକ୍ କରିନେବେ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରାସ୍ତାରେ ଗଲାବେଳେ ଆମେ ଭ୍ୟୁ ଦେଖି ଦେଖି ଯାଉଥିଲୁ। ତ ଏଇସବୁ କ୍ୱାର୍ଟର ଯେଉଁ ଦେଖୁଛନ୍ତି, ସେସବୁ ନାଲକୋର କ୍ୱାର୍ଟର୍ସ। ଇଏ ହେଉଛନ୍ତି ସବୁଠାରୁ ବଡ଼ ହନୁମାନଙ୍କର ଷ୍ଟାଚ୍ୟୁ, ଯେଉଁଟାକି ନାଲକୋର ଟାଉନସିପ୍ ଭିତରେ ଅଛି। ଏଇଟା ଓଡ଼ିଶାର ଗୋଟେ ବଡ଼ ହନୁମାନ ଷ୍ଟାଚ୍ୟୁ, ଯେଉଁଟାକି ରାଉରକେଲା ହନୁମାନ ଷ୍ଟାଚ୍ୟୁ ଠାରୁ ଟିକେ ବଡ଼। ଆମେ ଆସି ପହଞ୍ଚିଗଲୁ ଆପେଲ୍ ଭିଲା ପାଖରେ, ଯେଉଁଠି ଆମର ବୁକ୍ କରାହେଇଛି ରୁମ୍। ତ ସେଇଠି ବ୍ରେକଫାଷ୍ଟ କରିକି ଆମେ ବାହାରି ଯିବୁ ପୁଣି ଥରେ ନେକ୍ସଟ ଡେଷ୍ଟିନେସନକୁ। କୁଆଡ଼େ କୁଆଡ଼େ ଆଜି ଯିବାର ଅଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଏବେ ପୁଣି ଆମେ ବସ୍ରେ ବସିଗଲୁ। ଟିକେ ଗାଧେଇକିରି ଫ୍ରେଶ୍ ହେଇକିରି ଆମେ ବର୍ତ୍ତମାନ ପୁଣି ବାହାରିଲୁ ବୁଲିବାକୁ। ଚାଲନ୍ତୁ ଆମ ସାଙ୍ଗରେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି।
ହଁ, ଯିବ ଯିବ ଯିବ।
ଆମେ ଯାଉଥିଲୁ ଆକ୍ଚୁଆଲି ଗୁପ୍ତେଶ୍ୱର, ବଟ୍ ସେଇଠି କେତେ ଜଣଙ୍କୁ ଭୋକ ଲାଗିଲା, ତ ସେଠି ଗୋଟେ ଢାବା ପାଖରେ ଆମେ ସବୁ ଓହ୍ଲେଇ ପଡ଼ିଲୁ। ଯେଉଁମାନେ ଯେଉଁମାନେ ଭୋକ ଲାଗିଲା, ଖାଇବାର ଥିଲା, ସେମାନେ ହୋଟେଲକୁ ଗଲେ, ଆଉ ବାକି ଯାହାର ଖାଇବାର ନଥିଲା, ଆମେ ସବୁ ଏଇଠି ଫଟୋ ସୁଟ୍ରେ ଲାଗି ପଡ଼ିଲୁ। ବୋଉ, ଖୁଡ଼ି ଏମାନଙ୍କୁ ସବୁ ଟିକେ ସନଗ୍ଲାସେସ୍ ପିନ୍ଧେଇକି ଟିକେ ଷ୍ଟାଇଲ୍ ମାରିକି ଫଟୋ ଉଠାହେଉଛି। ତ ଦାଦା ଆସିକି ବି ଜଏନ୍ କରିଗଲେ ତାଙ୍କ ସାଙ୍ଗରେ। ତ ପୁଣି ଖାଇ ଦେଇକି ପୁଣି ବାହାରି ପଡ଼ିଲୁ ପାହାଡ଼ ଉପରକୁ ଗୁପ୍ତେଶ୍ୱର ମହାଦେବ ଦର୍ଶନ କରିବାକୁ। ସବୁ ଭ୍ୟୁ ଗୁଡ଼ାକ ଏତେ ସୁନ୍ଦର ଥାଏ ଯେ କିଛି ବି ଭିଡ଼ିଓ ମିସ୍ କରିବାକୁ ଇଚ୍ଛା ହେଉନଥାଏ, କିଛି ବି କ୍ଲିପ୍ସ ଛାଡ଼ିବାକୁ ଇଚ୍ଛା ହେଉନଥାଏ। ତ ମ୍ୟାକ୍ସିମମ୍ ମୁଁ କ୍ଲିପ୍ ନେଇଯାଇଥିଲି, ତ କାହିଁକିନା ବଣ ଜଙ୍ଗଲ, ଗଛ, ପାହାଡ଼, ପର୍ବତ ଏଗୁଡ଼ାକ ତ ଆମକୁ ଏଠି ଦେଖିବାକୁ ମିଳୁନି। ତ ଏବେ ଆମେ ଫାଇନାଲି ଆସିକି ଗୁପ୍ତେଶ୍ୱର ମହାଦେବଙ୍କ ପାଖାପାଖି ପହଞ୍ଚି ଗଲୁଣି। ତ ଏଇଠି ଗେଟ୍ ଭିତରକୁ ଏଣ୍ଟ୍ରି କଲୁ, ଆଉ ସେଟା ବସ୍ଟା ଟିକେ ଦୂରରେ ରଖିଦେବ, ତ ଏଇଠୁ ଆମେ ଚାଲି ଚାଲିକି ଯିବୁ।
ଝୁଣା ଏବେ ଆଣିଥିଲୁ ଏଇ ଯୋଉ ବାଲିଯାତ୍ରାରୁ।
କେତେ ଲେଖାଏଁ?
ଏମିତି ପାହାଡ଼ରେ ଅଛି। ହୁଁ।
ପିଲା, ତମର ମୋର ଆସ୍ତେ ଆସ୍ତେ ଯିବା। ତମେ ଯଦି ବସିବ, ମୁଁ ଅପେକ୍ଷା କରିବି ମୁଁ।
117, 117ଟା ସିଢ଼ି ତ ଚଢ଼ିଦେଲୁ।
ଏଠି ପାଖାପାଖି 250 ସିଡ଼ି ରହିଛି କି ତାଠାରୁ ଅଧିକା ଥିବ ବୋଧେ, ସେ 250ରୁ ଅଧିକା ଥିବ ଲାଗୁଥିଲା। ବଟ୍ ଆମେ ବହୁତ ଥକି ଯାଇଥିଲୁ, ମଝିରେ ରେଷ୍ଟ ନେଇ ନେଇକି ହିଁ ଉପରକୁ ଚଢ଼ିଲୁ। ତ ବହୁତ ଜଣ ଆମ ଘର ଭିତରେ ବି ବହୁତ ଜଣ ଗୋଡ଼ ଖରାପ ଅଛନ୍ତି, ତ ସେମାନେ ଟିକେ ଟିକେ ରହିଗଲେ ପଛରେ, ଆଉ କିଛି ଜଣ ତ ରହି ବି ଗଲେ, ଉପରକୁ ଚଢ଼ିବାକୁ ସାହସ କଲେନି। ତ ଏବେ ମନ୍ଦିର ଭିତରକୁ ଆମେ ଯାଉଛୁ, ଯେଉଁଠିକି କ୍ୟାମେରା ଆଲାଉ ନାହିଁ। ତ ଦର୍ଶନ କରିକି ଆମେ ଆସୁଛୁ।
ହେଲେ ବି ନେଇ ଆସିଥିଲି।
ଶ୍ରାବଣ ମାସ।
ଶିବାୟ ଗୁପ୍ତେଶ୍ୱରାୟ, ଗୁପ୍ତେଶ୍ୱରାୟ ମହାଦେବାୟ ନମଃ ଶିବାୟ।
ଆମେ ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ କରିକି ଏବେ ପଳେଇ ଆସିଲୁଣି। ଭିତରେ ତ କ୍ୟାମେରା ଆଲାଉ ନଥିଲା, ତ ଭିଡ଼ିଓ କିଛି ନେଇନି। ତ ବାହାରେ ଟିକେ ଫଟୋ ଉଠା ଉଠି କରିକି ପୁଣି ବାହାରିଲୁଣି ଆଉ ଗୋଟେ ଜାଗାକୁ। ତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ଆମେ କୁଆଡ଼େ ଯାଇଥିଲୁ।
ଖାଇଦେ ତୁ ଖା। ମୋ ଇଚ୍ଛା ନାହିଁ, ମୋର ଇଚ୍ଛା।
ତ thanks for watching and stay tuned.